ଆଚ୍ଛା ପିଲେ, ଆମେ ଏକ୍ସରସାଇଜ 3.4, NCERT book trigonometric ଇକ୍ୱେସନର ଏକ୍ସରସାଇଜ 3.4, ଆମର ଯେଉଁ ଟ୍ରିଗୋନୋମେଟ୍ରିକ ଇକ୍ୱେସନ ଅଛି, ଟ୍ରିଗୋନୋମେଟ୍ରିକ ଇକ୍ୱେସନର ଏକ୍ସରସାଇଜ 3.4। ତାମାନେ ଏଇଟା ହେଉଛି ଆମର NCERT book। ସେଥିରେ ସେ କ୍ୱେଶ୍ଚିନ୍ରେ ଅଛି, find the principal solution and general solution of the following equation. ପ୍ରଥମ ଦେଲା tan x is equal to root 3। ତେଣୁ ବର୍ତ୍ତମାନ ଆମେ tan x is equal to root 3ର principal solution find କରିବା, ଜେନେରାଲ ସଲ୍ୟୁସନ୍ ବି ଆମେ ଫାଇଣ୍ଡ କରିବା। ପ୍ରିନ୍ସିପାଲ ସଲ୍ୟୁସନ୍ କେମିତି ଫାଇଣ୍ଡ କରାଯାଏ ମୁଁ ଦେଖ କହିଦେଉଛି। Tan x is equal to root 3 ଦେଇଛି। ଆମେ ୟାକୁ କରିପାରିବା ଯେ tan x is equal to tan pi by 3। ତାମାନେ pi by 3 is equal to 60 degree। ତେଣୁ tan x is equal to tan pi by 3। ଆଚ୍ଛା, ବର୍ତ୍ତମାନ tan x is equal to tan pi by 3 means ଏଇ tan pi by 3 ତୁମକୁ ପଜିଟିଭ ଆସିଛି, ଏ ତ ନେଗେଟିଭ ଭ୍ୟାଲୁ ନୁହେଁ। Tan x ର ଭ୍ୟାଲୁ ହେଲା tan pi by 3, tan pi by 3 positive sign ଅଛି। ତେଣୁ ପଜିଟିଭ ସାଇନ୍ ଅଛି ବୋଲି ତୁମେ ଦେଖିବ ଯେ ଟ୍ୟାନ୍ଟା କେଉଁ କ୍ୱାଡ୍ରାଣ୍ଟରେ ପଜିଟିଭ। ଆଚ୍ଛା, ଇଏ ହେଉଛି first quadrant, tan positive, second quadrant tan negative, third କ୍ୱାଡ୍ରାଣ୍ଟରେ tan ହେଉଛି ପଜିଟିଭ, ଫୋର୍ଥ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ହେଉଛି ନେଗେଟିଭ। ତେଣୁ ଆମେ ଏମିତି ସଲ୍ୟୁସନ୍ ଫାଇଣ୍ଡ କରିବା। ଆମେ ଲେଖିଦେବା, ଦେଖ, tan x is equal to tan pi by 3। ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଆଙ୍ଗଲ ପାଇ ବାଇ 3ଟା। ଆଚ୍ଛା, that is equal to tan ଯେହେତୁ ପଜିଟିଭ, ଆମେ କରିବା କ'ଣ ନା ଟ୍ୟାନ୍ ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିବା। ଏ ହେଉଛି ପାଇ, ଥାର୍ଡ କ୍ୱାଡ୍ରାଣ୍ଟରୁ ଆସିଲେ ପଜିଟିଭ ହେବ। ତେଣୁ ଆମେ କ'ଣ କରିବା ନା ପାଇ ପ୍ଲସ୍ ପାଇ ବାଇ 3। ତେଣୁ pi plus pi by 3 is equal to tan pi by 3, positive ଆସିବ, କାରଣ ହେଉଛି ଥାର୍ଡ କ୍ୱାଡ୍ରାଣ୍ଟ। ଆଗକୁ ଆମେ ସଲ୍ଭ କଲେ ପାଇବା କ'ଣ ନା tan 3 pi plus pi by 3। So ଆମେ ପାଇଲେ that is equal, ଏଇଟାକୁ ଇକ୍ୱାଲ୍ କଲେ ପାଇବା କ'ଣ ନା tan is equal tan 4 pi by 3। ତେଣୁ tan x is equal to tan pi by 3 is equal to tan 4 pi by 3। ତେଣୁ ତାର ପ୍ରିନ୍ସିପାଲ ସଲ୍ୟୁସନ୍ ଗୁଡ଼ାକ ଲେଖିବ। Principal solutions are pi by 3 and 4 pi by 3। ପ୍ରତ୍ୟେକ ଟ୍ରିଗୋନୋମେଟ୍ରିକ ଇକ୍ୱେସନର ମାତ୍ର ଦୁଇଟା ପ୍ରିନ୍ସିପାଲ ସଲ୍ୟୁସନ୍ ଥାଏ। ସେ ନେଗେଟିଭ ଭ୍ୟାଲୁ ଦଉ ବା ପଜିଟିଭ ଭ୍ୟାଲୁ ଦଉ ବା ଇକ୍ୱେସନ ଯଦି ନେଗେଟିଭରେ ଥିବ, ତାହେଲେ ସେଇ ଟ୍ରିଗୋନୋମେଟ୍ରିକ ଫଙ୍କସନଟା ହିଁ ଦୁଇଟା କ୍ୱାଡ୍ରାଣ୍ଟରେ ନେଗେଟିଭ ରହିବ। ଯଦି ପଜିଟିଭ ଭ୍ୟାଲୁ ଦେଇଥିବ ଆମକୁ ଇକ୍ୱେସନରେ, ତାହେଲେ ଆମେ କ'ଣ କରିବା ନା ଜାଣିଛେ ଯେ କ୍ୱାଡ୍ରାଣ୍ଟର ଦୁଇଟା କ୍ୱାଡ୍ରାଣ୍ଟରେ ହିଁ ସେ ପଜିଟିଭ ହିଁ ରହିବ। ତେଣୁ principal solution tan x is equal to root 3 trigonometric equation ଏଇଟା, ତାର ଦୁଇଟା ପ୍ରିନ୍ସିପାଲ ସଲ୍ୟୁସନ ହେଲା pi by 3 and 4 pi by 3। ଆମେ ଯଦି ତାର ଜେନେରାଲ ଇକ୍ୱେସନ ଫାଇଣ୍ଡ କରିବା, ତାହେଲେ ଆମକୁ ଆଉ ଗୋଟେ ଫାଇଣ୍ଡ କରିବା ପାଇଁ ପଡ଼ିବ ନା ଆମେ ଜାଣିଛେ, କିନ୍ତୁ ଆମେ ଜାଣିଛେ if we no, ଆଗେ ଲେଖ, we know if tan x is equal to tan alpha, then ରେ ଲେଖିବ x is equal to n pi plus alpha। ଏଇଟା ହେଉଛି x is equal to n pi plus alpha ହେଉଛି general equation tan x is equal tan alpha ର। କିନ୍ତୁ here କ'ଣ କରିଛି? Here given କରିଛି tan x is equal to tan pi by 3। ତାହେଲେ general solution will be, general solution will be x is equal to n pi plus pi by 3।
ଓକେ, ତେଣୁ general equation, general principal solution, ଇଏ ହେଲା ପ୍ରିନ୍ସିପାଲ ସଲ୍ୟୁସନ୍, ଇଏ ହେଲା ଜେନେରାଲ ଇକ୍ୱେସନ୍। ଫାଇଣ୍ଡ କରିବାର ସବୁ ମେଥଡ଼ ଗୁଡ଼ାକ ମୁଁ ତୁମକୁ ଶିଖେଇଦେଲି। କ'ଣ ନା ଆମକୁ ଦିଆହେଇଥିଲା tan x is equal root 3। ଆମେ ତାର ଫାଇଣ୍ଡ ଆଉଟ୍ କରିଥାନ୍ତେ ପ୍ରିନ୍ସିପାଲ ସଲ୍ୟୁସନ୍। ପ୍ରିନ୍ସିପାଲ ସଲ୍ୟୁସନ୍ ବାହାର କରିବାର ଉପାୟ ହେଲା କ'ଣ ନା ରୁଟ୍ ଥ୍ରୀ ହେଉଛି ଟ୍ୟାନ୍ ପାଇ ବାଇ ଥ୍ରୀ। ତେଣୁ tan x is equal root 3 ପରିବର୍ତ୍ତେ ଆମେ ଲେଖିପାରିବା tan x is equal to tan pi by 3। ତେଣୁ tan x is equal to tan pi by 3, ଏଇଟା ହେଲା ପଜିଟିଭ। ପଜିଟିଭ ଭ୍ୟାଲୁ ଥିବାରୁ ଆମେ ଜାଣିଲେ ଯେ ଇଏ କେଉଁ କ୍ୱାଡ୍ରାଣ୍ଟରେ ଅଛି। ଆମେ ଦେଖିବା ଯେ ଇଏ କେଉଁ କ୍ୱାଡ୍ରାଣ୍ଟରେ ରହିବ। ତେଣୁ ଟ୍ୟାନ୍ ପାଇ ବାଇ ଥ୍ରୀଟା ପଜିଟିଭ, ଟ୍ୟାନ୍ଟା ପଜିଟିଭ ରହିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ତେଣୁ ପାଇ ବାଇ ଥ୍ରୀଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲରେଡ଼ି ଅଛି, ତେଣୁ ତା ବିଷୟ ଆଉ କିଛି ଚିନ୍ତା କରିବାନି। ନେକ୍ସଟ ହେଉଛି ଆଉ ଗୋଟେ ସେକେଣ୍ଡ ଥାର୍ଡ଼ କ୍ୱାଡ୍ରାଣ୍ଟରେ ପାଏର ଭ୍ୟାଲୁ, ଏକ୍ସର ଭ୍ୟାଲୁ କେତେ ହେବ ନା ଟ୍ୟାନ୍ ଏକ୍ସ ଯେହେତୁ ଆମେ ଦେଖିବା କ'ଣ tan pi by 3, third quadrant ତାକୁ ପାଇବା। ତେଣୁ ସେ କ'ଣ କରିବ ନା ପାଏରୁ ଷ୍ଟାର୍ଟ କରିବ, ପାଏରୁ ଷ୍ଟାର୍ଟ କରିବ, କାହିଁକିନା ପାଏ ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍। ଟ୍ୟାନ୍ଟା ଟ୍ୟାନ୍ ହିଁ ରହିବ। ଆମେ ପାଏଟାକୁ ଚୁଜ୍ କଲେ କାହିଁକି, ଏପଟରେ ଚୁଜ୍ କଲେ ନାହିଁ କାହିଁକି? ଏଠି ତ ଥ୍ରୀ ପାଇ ବାଇ ଟୁ ଥିଲା, ଆମେ କାହିଁ ଏପଟୁ ନ ଗଲେ? କାହିଁକିନା ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍, ଟ୍ୟାନ୍ଟା ଚେଞ୍ଜ ହିଁ କଟ୍ ହେଇଯିବ ଯଦି ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ। ତେଣୁ ସେଥିପାଇଁ ଆମେ ପାଏରୁ ଆସିଲେ। ତେଣୁ ସେଇଠି ଆମେ କ'ଣ କଲେ ନା pi plus pi by 3, ଏଇ pi plus pi by 3 ହେଲା ତୁମର ଟ୍ୟାନ୍ ପାଇ ବାଇ ଥ୍ରୀ। ତେଣୁ ତୁମେ ଜାଣିଲ ଯେ tan pi plus pi by 3 ଯାହା, ଟ୍ୟାନ୍ ପାଇ ବାଇ ଥ୍ରୀ ସେୟା। ତେଣୁ ତୁମେ ପାଇ ପ୍ଲସ୍ ପାଇ ବାଇ ଥ୍ରୀ ଯେତେବେଳେ ସଲ୍ଭ କଲ, ସେତେବେଳେ ତୁମେ ପାଇଲ ଫୋର୍ ପାଇ ବାଇ ଥ୍ରୀ। ତେଣୁ tan x is equal tan pi by 3 is equal to tan four pi by 3। ତେଣୁ ଆମେ ତ ଜାଣିଛେ ପ୍ରିନ୍ସିପାଲ ସଲ୍ୟୁସନ୍ ମାତ୍ର ଦୁଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ଗୋଟେ ହେଲା ପାଇ ବାଇ ଥ୍ରୀ, ଆଉ ଗୋଟେ ହେଲା ଫୋର୍ ପାଇ ବାଇ ଥ୍ରୀ। ତେଣୁ principal solution are pi by 3 and four pi by 3। Next question ହେଲା କ'ଣ? General solution. କିନ୍ତୁ ଆମକୁ ଜଣାଅଛି, ଜେନେରାଲ ସଲ୍ୟୁସନ୍ ଯଦି ତୁମର ଫାଇଣ୍ଡ କରିବାର ଅଛି, ତାହେଲେ ତୁମେ ଦେଖିବ ତୁମର ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନଟା କେଉଁ ଫର୍ମରେ ଅଛି। ତେଣୁ ଆମର ଏଇଠି କ'ଣ ଅଛି ନା ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନଟା ଅଛି tan x is equal to tan alpha. Tan x ଯଦି ବା ଇକ୍ୱେସନଟା tan x is equal to tan alpha ଫର୍ମରେ ଥିବ, ତାହାର ତୁମେ ତାର ଜେନେରାଲ ସଲ୍ୟୁସନ୍ ହେବ x is equal to n pi plus alpha. ଏଇଟା ଆମକୁ ପ୍ରୁଭ୍ କରାଇ ଦେଖାଯାଇଛି, ମୁଁ ଗୋଟେ କ୍ୟାସେଟରେ ତୁମକୁ ପ୍ରୁଭ୍ କରିବି ଦେଖେଇଛି। ତେଣୁ ତୁମେ ଦେଖିବ ଯେ ଯଦି tan x is equal tan alpha ଅଛି, ତାହେଲେ ତୁମେ general solution x is equal n pi plus alpha କରିବ। ତେଣୁ ଆମେ ତ ଏଠି ଦେଖୁଛେ ଜେନେରାଲ ସଲ୍ୟୁସନ୍ ଆମର ଏଠି ଅଛି, ଆମର ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ଅଛି tan x is equal tan pi by 3। ତେଣୁ ଆମେ କ'ଣ କରିବା ନା ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କରିବା x is equal n pi plus pi by 3। Okay ପିଲାଏ, ଏଟାକୁ ଭଲ ଭାବରେ ବୁଝିପାରୁଥିବ। Thank you.